ରହିବାକୁ ଭଲ ଘର ଖଣ୍ଡେ ଦେଇ, ପିନ୍ଧିବାକୁ ଭଲ ପୋଷାକ ଖଣ୍ଡେ ଦେଇଛ। ଭାତ ଡାଲି ଖାଇବା ବ୍ୟତୀତ କୋଉଦିନ ତାଟିଆ ଭାତ ତରକାରୀ ଆମ ପେଟକୁ ଯାଇନି।
ବଞ୍ଚି ରହିଛ ନା ନାହିଁ?
ସେମିତି ବଞ୍ଚି ରହିବାର ମାନେ କଣ ଅଛି? ଆଉ ଯଦି ସେମିତି ବଞ୍ଚି ରହିବାକୁ ଯଦି ଗର୍ବ କରୁଛ, ତାହେଲେ ଅପେକ୍ଷା କର। ଯୋଉଦିନ ଭଲ ସ୍ଥାନର ଅପାର ଡେଡ୍ ବଡି ଦେଖିବ, ସେଦିନ ଆପେ ଆପେ ବୁଝିପାରିବ ତମ ଆଦର୍ଶ ତମକୁ କି ପୁରସ୍କାର ଦେଇଛି।
ମୁଁ କିଛି ଶୁଣିବିନି। ତୁ ଗୋଟେ ଟଙ୍କା ନେଇଯା, ମୁଁ ନେଇ ତା ଶାଶୁ ଘରେ ଦେଇ ଦେଇ ଆସିବି।
କୌଣସି ପରିସ୍ଥିତିରେ ସେ ଟଙ୍କା ମୁଁ ଗ୍ରହଣ କରିପାରିବିନି।
ତମକୁ ଦବାକୁ କିଏ କହୁଛି? ସୁନ୍ଦର ଠାରୁ ଟଙ୍କା ମୁଁ ରଖିବି।
ତମେ ମୋ ସ୍ତ୍ରୀ, ମୁଁ ଅର୍ଥକୁ ଅସ୍ୱୀକାର କରୁନି, ଅସ୍ୱୀକାର କରୁଛି ତୋର ଏ କଳଙ୍କିତ ଅର୍ଥକୁ।
ମୁଁ ବି ତମର ପୁଅ।
ମୁଁ କିନ୍ତୁ ସ୍ୱୀକାର କରିବି ତା ରୋଜଗାର ଅର୍ଥକୁ। ପୁଅର ରୋଜଗାରରେ ମା ହିସାବରେ ମୋର ମଧ୍ୟ ଅଧିକାର ଅଛି।
ଅନ୍ୟାୟକୁ ସମର୍ଥନ କରି ତମେ ଯଦି ଏକତରଫା ଭାବେ କେବଳ ମାର ଅଧିକାରକୁ ସାବ୍ୟସ୍ତ କରିବାକୁ ଚାହୁଁଛ, ତାହେଲେ ମୁଁ ଦୁଃଖ କରିବିନି, କିନ୍ତୁ ତା ପୂର୍ବରୁ ତମକୁ ପତ୍ନୀର ଅଧିକାରକୁ ହରାଇବାକୁ ପଡ଼ିବ।
ତମେ କଣ କହିବାକୁ ଚାହୁଁଛ?
ହାତର ଶଙ୍ଖା ଖୋଲି ମୁଣ୍ଡରୁ ସିନ୍ଦୁର ପୋଛି ସ୍ୱାମୀ ବଞ୍ଚି ଥାଉ ଥାଉ ତମକୁ ବିଧବା ହେବାକୁ ପଡ଼ିବ, ଆଉ ତା ନହେଲେ ସତକୁ ସତ ମୁଁ ଆତ୍ମହତ୍ୟା କରିଦେବି।
ବିନାଶ କାଳେ ବିପରୀତ ବୁଦ୍ଧି। ସବୁଆଡ଼େ ଖାଲି ଆତ୍ମହତ୍ୟାର ଚେତା କର। ଏ ଦୁନିଆରେ ଅସତ୍ ଉପାୟରେ ଅର୍ଥ ରୋଜଗାର କରି ମୁଁ ଯେମିତି ଏକା ଏ ଦେଶଟାକୁ କଳଙ୍କିତ କରିଦଉଛି, ସେ ଯେତେ ସବୁ ଫାଲତୁ ଭାଷଣ। ହେଲେ ବୋଉ, ତୁ ଭାଙ୍ଗି ପଡନା। ମୁଁ ତୋ କଥା କହୁଛି, ମୋ ହିସାବରେ ମୁଁ କେବେ ବି ତୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲଗେଇବାକୁ ଦେବିନି ଲୋ। ତୁ ଦେଖିବୁ ଲୋ, ଦିନେ ମା ତୋ ଆଦର୍ଶର ମୋହ ଭାଙ୍ଗିଯିବ। ଆଜି ଯୋଉ ଅର୍ଥକୁ ଏମାନେ ହତାଦର କରୁଛନ୍ତି, କାଲି ଆପନ କରିବା ପାଇଁ ଟିକେ ବି ପଛେଇବେନି। ମୋ ଉପରେ ବିଶ୍ୱାସ ରଖ, ମୁଁ ଆସୁଛି।
ତୁ କଣ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ?
ହଁ ଲୋ ବୋଉ, ମତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, କାହିଁକି ନା ଜଣେ ରାଜକୁମାରୀକି ଆଜି ମୋର ଦେଖା କରିବାର ଅଛି।